ସେ ପୁଣି ବାହାରିବନି।
Hello friend, my YouTube channel Sabita Muni Creation. ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ କୃପାରୁ ଏବଂ ଆପଣମାନଙ୍କ ଭଲ ପାଇବାରୁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ଶାଶୁଙ୍କର ମାନେ ଦିବିଶା। ଦିବିଶା ଆପଣମାନେ ଜାଣିପାରୁଥିବେ କି କ'ଣ, ମୋତେ ତ ଜଣା ନାହିଁ, ତଥାପି ଆପଣଙ୍କୁ ମୁଁ କହିଦେଉଛି। ମୋ ଶାଶୁ ଆଜକୁ ମାନେ ଅକ୍ଟୋବର 10କୁ 2 ବର୍ଷ ପୁରିଯିବ, ସେ ଆମକୁ ଛାଡ଼ି ଚାଲିଗଲେଣି। ଅକ୍ଟୋବର 10ରେ ତାଙ୍କର ଦିବିଶା ମାନେ ପାଳନ କରାଯାଇ ଯିବା କଥା, କିନ୍ତୁ ପକ୍ଷ ଅନୁସାରେ ବ୍ରାହ୍ମଣ କହିଲେ ଯେ, ମାନେ ନନା କହିଲେ ପକ୍ଷ ଅନୁସାରେ କ'ଣ ତିଥିରେ ଦିବିଶା ଦିଆଯିବ। ସେଥିପାଇଁ ଆଜି ମାନେ 18 ତାରିଖ ଆମର ଆଜି 18ରେ ଦିଆଯିବ। ଆଜି ତ ବର୍ତ୍ତମାନ ପାଇଁ ଦିଆଯାଉଛି। ଆଉ ଆମର ବୋଉଙ୍କର ଶ୍ରାଦ୍ଧ କିପରି ଦିଆ ହେଉ ମାନେ ଯାଉଛି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ହଁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ସିନା ଆପଣମାନେ ଜାଣିପାରିବେ ଯେ ମୋର ଭିଡ଼ିଓରେ ଆପଣଙ୍କ ସହିତ ମୁଁ କ'ଣ ସେୟାର କରୁଛି। ହଁ ସାଙ୍ଗମାନେ, ଆଉ ମୋ ଶାଶୁ ତ 2 ବର୍ଷ ହେଲା ଛାଡ଼ିକି ଆମକୁ ମାନେ ଯାଇ ମାନେ ଛାଡ଼ିକି ଯାଇଛନ୍ତି। ଆଉ ଦୁଃଖର କଥା, ଏଇଟା ତ ଖୁସିର କଥା ନୁହଁ, ତଥାପି ଆଉ ଆଜକୁ 2 ବର୍ଷ ହେଲା ଛାଡ଼ିକି ଯାଉଛନ୍ତି। ତାଙ୍କର ତ ଆଜି ଶ୍ରାଦ୍ଧ ଆଉ ମାନେ ଦିବିଶା ଆଉ କିପରି ପାଳନ କରାହେଉଛି, ଆପଣଙ୍କ ସହିତ ତ ମୁଁ ନିଶ୍ଚିତ ସେୟାର କରିବି। ଆଉ କ'ଣ ସାଙ୍ଗମାନେ, ଆପଣ ମାନେ ଆପଣଙ୍କର ସେପରି ମାନେ ଦିବିଶା ପାଳନ କରାହୁଏ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ହଁ ସାଙ୍ଗମାନେ, ଆଉ କ'ଣ ମାନେ ବୋଉଙ୍କ କଥା କହିଲା ବେଳକୁ ମାନେ ଦୁଃଖ ଲାଗୁଛି। ହଁ ସେମାନେ, ଆପଣ ଦେଖନ୍ତୁ ମୋ ଶାଶୁଙ୍କର କିପରି ଆମର ଶ୍ରାଦ୍ଧ ପିଣ୍ଡ ପଡ଼ୁଛି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରୁଛି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।
ସେ ପୁଣି ବାହାରିବନି। ସେ ପୁଣି ବାହାରିବନି।
ତିନିଥର ଇଦମ ପାଦ୍ୟಂ ସର୍ବ ଅର୍ଘ୍ୟಂ ଇଦମାଚମନୀୟକಂ ବିଶ୍ୱଦେବା ସହିତଂ ମାଦନ୍ତମ ପ୍ରତିଷ୍ଠ ସେଟା ପକେଇଦିଅ। ଓಂ ଶ୍ରୀଅକ୍ଷଦେ ଲକ୍ଷ୍ମୀ ସବତ୍ରାବହରାତ୍ରେ ପାରିଚନ୍ଦନ ଟିକେ ବୁଡ଼େଇକି ଦିଅ। ଗନ୍ଧହତାରା ଧରାଧରସା ନିତ୍ୟ ପୁଷ୍ଟା କରିଷିଣୀ ଈଶ୍ୱରୀ ସର୍ବଭୂତଂ ଖସା ଦିଅ। ତିଳସୀ ସମଦେବତା କୋଶକ ଜନ୍ମିତ ପ୍ରଜତ୍ମ ସ୍ୱାହିଦಂ ତିଳ ମୁଟକಂ ସମର୍ପୟାମି। ବିଷ୍ଣୁର ସମର୍ପୟାମି। ଆଗଛନ୍ତ ମା ଭାଗୋ, ସେଇଠି ଦେଖ, ଆଗଛନ୍ତ ମା ଭାଗୋ ବିଶ୍ୱଦେବ ବରପ୍ରଦା ये ଯତ୍ର ଭୀତେ ଶ୍ରାଦେ ମୟା ନିମନ୍ତ୍ରାଣ ମୟା ଶ୍ରାଦ୍ଧ କର୍ଣିତಂ ପାଦ୍ୟಂ ମାତୃମହୀନಂ ଧନ୍ୟଦେବୀ ରବିତୟ ଚିନ୍ତା ନାହିଁ। ଧନ୍ୟଦେବୀ ରବିତୟ ଆପ ଭବନ୍ତବେତୟ ସନ୍ଧରବେ ସ୍ରବନ୍ତନ ଇତି ଜଳଂ ସଦାନମ। ତିନି ଥର ଟିକେ ଟିକେ ଓಂ ୟା ପରେ ଟିକେ ଟିକେ ଧନ୍ୟଦେବୀ ରବିତୟ ଆପ ଭବନ୍ତବେତୟ ସନ୍ଧରବେ ସ୍ରବନ୍ତନ ଇତି ଜଳଂ ସଦାନମಂ। ସନ୍ନଦେବୀ ରବିତୟ ଆପ ଭବନ୍ତ ବେତୟ ସଞ୍ଜରବି ସ୍ରବନ୍ତନ ଇତି
ଦେଇ ଦେଇଲୋ ଦେଇ, ଏଇ ଲାଇଟଟା ବନ୍ଦ, ଲାଇଟଟା ବନ୍ଦ। ଏଇ ଲାଇଟଟା।
ସମର୍ପୟାମି। ସମର୍ପୟାମି। ବିଷ୍ଣୁ ବିଷ୍ଣୁ ବିତର ପ୍ରତ୍ୟେକ ମାତୃମୟୀ ହେନଂ ସମଶ୍ରିୟ ସଦେ ଫୁଲଦିଅ ଶ୍ରିୟ ସଦେ ଲକ୍ଷ୍ମୀ ଦେବତ୍ରାବହରାତ୍ରି ପାରିସ ନକ୍ଷତ୍ରାଣି ସର୍ଲୋକମୟୀଶନम् ଆଗସନ୍ତ ବାଭାଗ ମାତୃଦେବ ବରପ୍ରଦା ये ଯତ୍ର ବୀରେ ଶ୍ରାଦେ ସାବତಂ ସମಂ ଭବନ୍ତି ଆବାସ ଆବାୟୁ ଆବାୟୁ।
ସିଏ ଆସିଲେ ଏବେ?
ଓହର ଏଇ ଫୁଲଟା ଧର।
ପୁଇ କଣ?
ନମ୍ବର ଅତୀତାଦେବଂ ପ୍ରବଦ ବିଧିବିତତର ବିଷୟତାୟାं ଗୋତ୍ରସ୍ୟ
ମୁଁ ନେବା କହିଛି। ମୁଁ ନେବା କହିଲେ ଆମ ଯାହା
ମାତୃମୟୀ ବଡ଼ ନା କଣ କମଳ କମଳା ନାମିନେ ପ୍ରେତ ମାତୃନ୍।
ଆମ ବୋଉଙ୍କ ନାଁ ଆହୁରି ଜାଣିନ ନା?
ପ୍ରଦମନା ଉପତିଷ୍ଠତାଂ ଏଠି ରଖ। ନମ୍ବର ଇତ୍ୟାଦି ଗରବତ ବିଦେବ ସଦନ ବିଷୟତାୟାଂ ନାଗସ ଗୋତ୍ର ବୀରଭଦ୍ର ବୀରବରମ ତତସ୍ସ ମାତ୍ରମୟି କମଳା ନାମ ପ୍ରେତମାତୃ ସ୍ୱର୍ଗଦ୍ୱାରେ।
ମମିନା ରୁଟି କରିଦେଇଛୁ ନା?
ଇଦं ଦ୍ୱିତୀୟ ଢୋଲେ ସୁଦମନା ଦେବ ଦୁର୍ଗଂ ଉପତିଷ୍ଠତାମ୍। ଏଇଟା ଢାକି ଦିଅ। ପାତ୍ରେ ନିବର୍ଜ୍ୟକରଣಂ ମାତ୍ର ମୟନାଙ୍ଗ ଖୁର୍ଜମସ୍ତୁ। ସେଦಂ ଦଳକା ଏଇ ଯୋଉ ପାଣି ନେଲୁ ପଡ଼ିଲା ଦିଆ।
ମମି ରୁଟି କରିଦେଇଛୁ ନା?
ସେଦಂ ଦଳକା ମାତ୍ର ସଦନ
ହଁ।
ବ୍ରାହ୍ମଣାୟ ବ୍ରାହ୍ମଣାୟ ଦଦାମି ଦଦସ୍ୱ। ଓಂ ବିଷ୍ଣୁ ଇତ୍ୟାଦି
ଦରକାର
ବିଷୟତାୟା ପୁଞ୍ଜାହଂ ନାଗସ ଗୋତ୍ରସ ବୀରଭଦ୍ର ସମये ଇମାନି ଭୁଜ୍ୟତେ ଦଶବିଧ ବ୍ରାହ୍ମଣ ଲକ୍ଷ୍ମୀ ଦେତାନି ଦିବ୍ୟ ବ୍ରାହ୍ମଣ ଗୋଦାତମଂ ମସ୍ରୋଦये। ଓಂ ବିଶ୍ୱଦେବାନାಂ ଇମାନି ଭୁଜ୍ୟତେ ଦଶବିଧ ବ୍ରାହ୍ମଣ ଲକ୍ଷ୍ମୀ ଦେବତାନି। ବିଶ୍ୱଦେବାନାଂ ଇମାନି ଭୁଜ୍ୟତେ ଦଶବିଧ ବ୍ରାହ୍ମଣ ଲକ୍ଷ୍ମୀ ଦେତାନି ଦିବ୍ୟ ବ୍ରାହ୍ମଣ ପଦାତମଂ ଶ୍ରୋଦये। ଓಂ ଅତିଥି ବ୍ରାହ୍ମଣାୟ ଇମାନି ଭୁଜ୍ୟତେ ଦଶବିଧ ବ୍ରାହ୍ମଣ ଲକ୍ଷ୍ମୀ ତାନି ଦିବ୍ୟ ବ୍ରାହ୍ମଣ ଦାତମଂ ଶ୍ରୋଦये। ସମକାଦି ସପ୍ତଋଷିଭ ଇମାନି ଭୁଜ୍ୟତେ ଦଶବିଧ ବ୍ରାହ୍ମଣ ଲକ୍ଷ୍ମୀ ଦେତାନି ଦିବ୍ୟ ବ୍ରାହ୍ମଣ ଦାତମଂ ଶ୍ରୋଦये। ତଥା ସମକାଦି ସପ୍ତ ଋଷିଭ୍ୟ ଇମାନି ଭୁଜ୍ୟତେ ଦଶବିଧ ବ୍ରାହ୍ମଣ ଲକ୍ଷ୍ମୀ ଦେବତାନି ଦିବ୍ୟ ବ୍ରାହ୍ମଣ ଦାତମ ଅଷ୍ଟାଦଶ ମାତୃ ଇମାନି ଭୁଜ୍ୟତେ ଦଶବିଧ ବ୍ରାହ୍ମଣ ଲକ୍ଷ୍ମୀ ତାନି ଦିବ୍ୟ ବ୍ରାହ୍ମଣ ଦାତମଂ ଶ୍ରୋଦये। ଇମାନି ଦଶ ବ୍ରାହ୍ମଣ ଇମାନି ଭୁଜ୍ୟତେ ଦଶବିଧ ବ୍ରାହ୍ମଣ ଲକ୍ଷ୍ମୀ ତାନି ଦିବ୍ୟ ବ୍ରାହ୍ମଣ ଦାତମଂ।
ୟାକୁ ରଖିଦେଲେ କେମିତି ଲାଗିବ? ଗୋଟେ ଗାଙ୍ଗୁଲାଟା ତା ଚକଟା ଚକୁଟା ଯିବ ନା ତମେ?
ପିଣ୍ଡଦାନ ସମ୍ପ୍ରଦତେ। ହାତ ଦୁଇ ପକା।
ଭଲ ପକେଇ।
ବାମ ପେଟ ନମରାଦି ଏବଂ ନାଗସ ଭଦ୍ରସ ବୀରଭଦ୍ର ବୀରବର୍ମଣ ମାତୃମୟୀ ପ୍ରଥମ ମାତୃମୁଖମଳା ନାମ ପ୍ରଥମ ପ୍ରଥମ ମାସିକ ପୁରକ ପିଣ୍ଡ ତବ୍ୟାମ ସେଠି ନଦୀରେ ଖାଇବ। ହଉ, ଯଦି ତମେ ଫେରେ ଏଟା ଦେଇସାରିବ ପ୍ରଥମ ପିଣ୍ଡ ନା ଆଉ ଗୋଟେ ହାତ ଦିଅ। ଏସ୍ମିନ୍ ପ୍ରଥମ ପିଣ୍ଡ ଏସ୍ମିନ୍ ଲେପ ଭାଗ ଲୁଟାଣ।
ଆଉ ଟିକେ ପାଣି ଦେ। ସେଟା ବିଛଣା।
କୋଷାଗ୍ରେ ଉଦକଂ ପାଇଗଲା। କୋଷାଗ୍ରେ ଉଦକଂ ମାତ୍ର ପିତା ଏତାଦಂ ପ୍ରଥମ ଦ୍ୱିତୀୟ ମାସିକ ପୁରକ ପିଣ୍ଡ ଅଳ୍ପ ଅଳ୍ପ ଦେ।
କବାଟ ଦେ ମମି।
12 12 ଲେପଭାଗ କୁଶାଗ୍ରେ ଉଦକಂ କମଳା ନାମେ ପ୍ରଥମାଶ୍ରମ ତୃତୀୟ ମାସିକ ପୁରକ ପିଣ୍ଡ ଦ୍ରବ୍ୟାମଂ ଉପତିଷ୍ଠତାଂ ଉପତିଷ୍ଠତାଂ ଲେପଭାଗେ ତ୍ରିପେତାଂ କୁଶାଗ୍ରେ ଉଦକಂ ଚତୁର୍ଥ ମାସିକ ପୁରକ ପିଣ୍ଡ ଦ୍ରବ୍ୟାମଂ ପଞ୍ଚମ ମାସିକ ପୁରକ ପିଣ୍ଡ ଦ୍ରବ୍ୟାମଂ କମଳା ନାମ ପ୍ରେତମାତୃ ପଞ୍ଚମ ମାସିକ ପୁରକ ପିଣ୍ଡ ଦ୍ରବ୍ୟମଂ ଉପତିଷ୍ଠତାଂ ଲେପଭାଗେ ତ୍ରିପେତାଂ କୁଶାଗ୍ରେ ଉଦକಂ ଷଷ୍ଠ ମାସିକ ପୁରକ ପିଣ୍ଡ ଦ୍ରବ୍ୟମଂ ଉପତିଷ୍ଠତାଂ ଲେପଭାଗେ ତ୍ରିପିତାଂ କୁଶାଗ୍ରେ ଉଦକಂ ଅଷ୍ଟମ ମାସିକ ପୁରକ ପିଣ୍ଡ ଦ୍ରବ୍ୟମଂ ଉପତିଷ୍ଠତାଂ ଲେପଭାଗେ ତ୍ରିପିତାଂ କୁଶାଗ୍ରେ ଉଦକಂ।
ଦେ ଚନ୍ଦନ ଦେ, ଚନ୍ଦନ ଫୁଲ ଦେ।
ଲିଭିଯିବ, ଲିଭିଯିବ, ଲିଭିଯିବ।
ସବୁ ଦେ।
କଟନ ନା ଏଠିକି ଆସିନି। ଆଉ ସେଇଠି ଛାଡ଼ି ନେବେ ନା? ଖାଲି ପାଣି ଟିକେ ଟିକେ ଦଉନାହାନ୍ତି, ତଳେ ଦିଆଯିବ ପ୍ରାୟ ମୂଳ ଟିକେ ଦେଇଦିଅନ୍ତୁ।
ଫୁଲଟା ବୁଣି ଦେ। ଝି, ଏଠି ବା ହାତ ଯୋଡ଼ି ଯିବାର ହୁଅନ୍ତି ନା କ'ଣ? ବାପା ମୁଣ୍ଡ ଲଗେଇଦେଲେ। କୋଉଠି ଦେବେ? ହଁ ନା। ସେ ଗୋଟେ ଜାଗାର।
ଦି ଜଣ ପାଖେ।
ବଦମାସ।
ସେଠି କ'ଣ ଜୁହାର ହଉଛୁ ନା?
ପୁରା କଳା କେଟି କେଟି ପଡ଼ିଗଲେଣି।
କାଇଁ?
ହେଇବା।
ଚାଲ ରେ, ଜଲ୍ଦି ଚାଲ ରେ।
ଏଇ, ଦୌଡ଼ି କ'ଣ ପଳଉଛୁ? ଚୋରି କରି କ'ଣ ନେଇଗଲୁ? କି ଖରା! ମାନେ ସନ୍ଧ୍ୟା ମାନେ କେତେବେଳେ ରେଡ଼ି ହେବ ମିଲ୍ ଆମର? ମିସ୍ତ୍ରୀଙ୍କୁ ପଚାରିବା ନା ତମେ କହିବ? 2 ଜଣ ତ ମିସ୍ତ୍ରୀ।
ଖାଇଲା ବେଳକୁ ତ 7ଟା ଆଉ ସାଙ୍ଗେ
7ଟା।
ଆଉ କେତେବେଳେ ଖାଇବ?
7ଟା ବେଳେ ଖାଇବା।
ସନ୍ଧ୍ୟାବେଳେ ଖାଇବା ନା ଆଉ କ'ଣ?
ମିସ୍ତ୍ରୀ ବାବୁ, ମିଲ୍ କେତେବେଳେ ରେଡ଼ି ହେବ? ମିଲ୍ 5। ହଁ, ଦେଖିବା, 2 ଜଣ ମିସ୍ତ୍ରୀ, ଜଣେ କହୁଛନ୍ତି 5, ଜଣେ କହୁଛନ୍ତି 7। କୋଉ ହିସାବ? ଆଇଟମ୍ କ'ଣ ସବୁ ହବ ଆଜି? ଆଇଟମ୍ କ'ଣ କୁହ?
ଡାଲି ହବ, ଛେଚଡ଼ା ହବ, ଖଟା।
ହୁଁ, କ'ଣ ହବ?
ଏଇଟା କ'ଣଟା?
ହଁ ସାଙ୍ଗମାନେ, ଆପଣମାନଙ୍କୁ ସତରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବାନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।